ବନୌଷଧି ବିଭାଗର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଗୋଟେ ବିଶିଷ୍ଟ ଦ୍ରବ୍ୟ ବିଷୟରେ କିଛି ଜାଣିବା, ତାହା ହେଉଛି ଗୁଡ଼ୁଚି। ଗୁଡ଼ୁଚି ସାଧାରଣତଃ ତାହାକୁ ଲାଟିନ୍ ନେମ୍ରେ ଟିନୋସ୍ପୋରା କର୍ଡିଫୋଲିଆ କୁହାହେଉଛି ଏବଂ କୋଲୋକାଲି ବା ଲୋକାଲ ନାଁରେ ଏଟାକୁ ଆମେ ଗୁଳୁଚି ଲୌହ ବୋଲି କହୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ ଗୁଳୁଚି ଲୌହଟା। ଏଇଟା ଗୋଟେ ଲତା ଟାଇପ୍ର ଜିନିଷଟେ। ଆଉ ଏଇ ଦ୍ରବ୍ୟର ଯେହେତୁ ଏହା ଗୋଟେ ଅତ୍ୟନ୍ତ ଶୀତବୀର୍ଯ୍ୟ ଦ୍ରବ୍ୟ, ତେଣୁ ଏହାକୁ ଆୟୁର୍ବେଦିକ ଶାସ୍ତ୍ରରେ ଏକ ଶ୍ରେଷ୍ଠ ମେଧ୍ୟ ଦ୍ରବ୍ୟ ବା ବ୍ରେନ୍ ଟନିକ୍ ରୂପେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ଶ୍ରେଷ୍ଠ ଦ୍ରବ୍ୟ, ଚାରୋଟି ଶ୍ରେଷ୍ଠ ଦ୍ରବ୍ୟ ମଧ୍ୟରେ ଗୁଡ଼ୁଚି ହେଉଛି ଅନ୍ୟତମ। ଗୁଡ଼ୁଚିର ଆମେ ଦେଖିବା ଯେ ଯେହେତୁ ଏଠାରେ ଦୁଇଟି ଆକ୍ଟିଭ ପ୍ରିନ୍ସିପଲ୍ ରହୁଛି, ଗୋଟେ ହେଉଛି ଗିଲୋଇନ୍ ଆଉ ଗୋଟେ ହେଉଛି ବେରବେରିନ୍। ଗିଲୋଇନ୍ ହେଉଛି ଗୋଟେ ଭୋଲାଟାଇଲ୍ ଅଏଲ୍ ବା ଉଡ଼ନ୍ତାଶୀଳ ଦ୍ରବ୍ୟ, ସେ ତୈଳ ସେଇଟା। ଆଉ ଏଇ ଦୁଇଟି ଆକ୍ଟିଭ ପ୍ରିନ୍ସିପଲ୍କୁ ନେଇ ଗୁଡ଼ୁଚିର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାମ ଔଷଧ କ୍ଷେତ୍ରରେ ରହିଛି। ଯେଉଁ କ୍ଷେତ୍ରରେ ଆମେ ଦେଖୁଛେ ଶରୀର ତାପମାତ୍ରା ବା କୌଣସି ଅମ୍ଳପିତ୍ତ ଜନିତ ଦାହ ହେଲା କିମ୍ବା ମଦ୍ୟପାନ ଜନିତ ଦାହ ହେଲା, ଏଇ କ୍ଷେତ୍ରରେ ଏଇ ଦାହକୁ ଶମନ କରିବା ପାଇଁ ଆମେ ଗୁଡ଼ୁଚିର ରସ, ଗୁଡ଼ୁଚିର ସତ୍ତ୍ୱ ବା ଗୁଡ଼ୁଚିର ସ୍ୱରସକୁ ବ୍ୟବହାର କରିଥାଉ। ଏଥିପାଇଁ ବ୍ୟବହାର କରାଯାଇଥାଏ ଯେ ଯେହେତୁ ଏହା ଶୀତବୀର୍ଯ୍ୟ ଅଟେ ଏବଂ ଏହା ଶରୀରକୁ ଥଣ୍ଡା ରଖିଥାଏ। ଏହା ବ୍ୟତୀତ ଆମେ ଗୁଡ଼ୁଚିର ଅନ୍ୟାନ୍ୟ ଦ୍ରବ୍ୟ ହିସାବରେ ଅନ୍ୟାନ୍ୟ ଔଷଧ ରୂପେ ବ୍ୟବହାର କରିଥାଉ। ଯେପରିକି କୌଣସି ସ୍ଥାନରେ କୌଣସି କୀଟଦଂଶନ ଯଦି କରିଥାଏ, ତେବେ ଗୁଡ଼ୁଚି ଲୌହ ବା ଲତାକୁ ବାଟିକି ସେ ଜାଗାରେ ଯଦି ପ୍ରଲେପ ଦିଆଯାଏ, କିଛି ସମୟ ମଧ୍ୟରେ ଏହା ଅତ୍ୟନ୍ତ ରୂପେ କାମ କରିଥାଏ। ଦ୍ୱିତୀୟ କଥା ହେଲା, ଗୁଡ଼ୁଚିର ସରସ, ଗୁଡ଼ୁଚିର ରସ, ଗୁଡ଼ୁଚିର ସତ୍ତ୍ୱ, ଏହାର ଡୋଜ୍ ବା ଏହାର ମାତ୍ରା ହେଉଛି ଯେ ଗୁଡ଼ୁଚି ସତ୍ତ୍ୱକୁ ଆମେ 1 ଗ୍ରାମରୁ 2 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଗୁଡ଼ୁଚି ସରସକୁ 25ରୁ 50 ml ବା 5 ଚାମଚରୁ 6 ଚାମଚ ଭିତରେ ଆମେ ତାକୁ ବ୍ୟବହାର କରିବା। ଏବଂ ଗୁଡ଼ୁଚିର ସରସ ବା ତାର କଳ୍କଟାକୁ ଆମେ 10ରୁ 15 ml ବା 10ରୁ 15 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଯେଉଁମାନଙ୍କର ଅମ୍ଳପିତ୍ତ ଜନିତ ଦାହ ରହୁଛି ବା ମଦ୍ୟପାନ ଜନିତ ଦାହ ରହୁଛି, ସେ କ୍ଷେତ୍ରରେ ଆମେ ଗୁଡ଼ୁଚି ସତ୍ତ୍ୱ ପ୍ଲସ୍ ପ୍ରବାଳ ଭସ୍ମ ବା ତା ସହିତ କଉଡ଼ି ଭସ୍ମକୁ ମିଶାଇକି ଯଦି ସମ ପରିମାଣରେ ଭାଗ କରି ମହୁ ସହିତ ଖାଇବାକୁ ଦିଆଯାଏ, ତାହା ଅତ୍ୟନ୍ତ କାମ ଦେଇଥାଏ ଏବଂ ଏହା ହିତକର ମଧ୍ୟ ଶରୀର ପାଇଁ ହୋଇଥାଏ। ଏହା ବ୍ୟତୀତ ଏହା ଆୟୁଷ୍ୟ ମଧ୍ୟ ହୋଇଥାଏ, ଯାହା କି ଏଜିଂ ପ୍ରୋସେସଟାକୁ ଗୁଡ଼ୁଚି ରସକୁ ଯଦି ଆମେ ଅତ୍ୟଧିକ ଦୀର୍ଘ ଦିନ ପର୍ଯ୍ୟନ୍ତ ସେବନ କରୁ, ତେବେ ଏହା ଏଜିଂ ପ୍ରୋସେସକୁ କମେଇଥାଏ ବା ମନୁଷ୍ୟ ଆୟୁଷକୁ ଏହା ପ୍ରଦାନ କରିଥାଏ।